ଇତିହାସ ଯେତିକି ଗୌରବମୟ ସେତିକି ରୋମାଞ୍ଚଭରା ଏହି ବୀର ମାଟିର ଦାୟାଦଙ୍କ ସଂଗ୍ରାମ ଓ ବଳିଦାନର ଗାଥା। ପରାଧୀନ ଭାରତ ଓ ସ୍ୱାଭିମାନି ଓଡ଼ିଆଙ୍କ ଅଧିକାର ପାଇଁ ଦିନେ ପ୍ରଜାତନ୍ତ୍ର ଉପରେ ଭାଡ଼ି ପଡ଼ିଥିଲେ ଦୁଇ ବାଲ୍ୟ ବନ୍ଧୁ, ଜଣେ ରଘୁ ଏବଂ ଅନ୍ୟ ଜଣେ ଦିବାକର। ଆଜି ସେମାନଙ୍କର କାହାଣୀ ଶୁଣିବା ଏବଂ ଇତିହାସକୁ ଫେରିଯାଇ ସେଦିନର ରକ୍ତିମ ଅଧ୍ୟାୟକୁ ଅନୁଭବ କରିବା, ଆଉ ତାହା ସହ ଶହୀଦକୁ ଶ୍ରଦ୍ଧାଞ୍ଜଳି ବି ଜଣାଇବା। ବ୍ରିଟିଶ ଶାସନ ସମୟର କଥା। ତତ୍କାଳୀନ ରଣପୁରଗଡ଼ର ରାଜା ପ୍ରଜାଙ୍କ ଉପରେ କରୁଥିଲେ ଅକଥନୀୟ ଅତ୍ୟାଚାର। ଅତ୍ୟାଚାରୀ ରାଜାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ରଣହୁଙ୍କାର ଦେଇଥିଲେ ଶହୀଦ ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ା। ପିଲାଦିନେ ଖୁବ୍ ଘନିଷ୍ଠ ଥିଲେ ରଘୁ ଓ ଦିବାକର। ସମୟ ଏମିତି ଆସିଲା ଯେ ଦୁହେଁ ଏକାଠି ଫାଶୀ ଖୁଣ୍ଟରେ ବି ଝୁଲିଲେ। ଆଜି ବି ସେଦିନର କଥା ମନେ ପକାଇ ବେଶ ଭାବ ବିହ୍ୱଳ ହୋଇପଡୁଛନ୍ତି ଆତ୍ମୀୟ ଓ ପରିବାର ସଦସ୍ୟ।
ତାଙ୍କର କାର୍ଯ୍ୟକାରିତା ବହୁତ ଉଚ୍ଚ କୋଟିରେ ଥିଲା। ସେ ଆମର ଏଇ କାର୍ଯ୍ୟ କରିବା ସମୟରେ ସେ ବହୁତ ଯୁବକ ସମୟର କଥା ଥିଲା ମଧ୍ୟ। ସେ ରଣପୁରର ଇଂରେଜମାନଙ୍କର ଶୋଷଣ ଏବଂ ଅତ୍ୟାଚାରକୁ ରୋକିବାକୁ ଯାଇ ଏକ ପ୍ରଜାମଣ୍ଡଳ ଆନ୍ଦୋଳନ, ପ୍ରଜାମଣ୍ଡଳ ଗଠିତ କରିଥିଲେ ଏବଂ ସେ ତା'ର ସମ୍ପାଦକ ମଧ୍ୟ ଥିଲେ। ଯେପରିକି ଜାନୁଆରୀ 5 ତାରିଖରେ କିଛି କଂଗ୍ରେସର ନେତାମାନଙ୍କୁ ଇଂରେଜ ସରକାର ବନ୍ଦୀ କରିଥିଲା କାରାଗାରରେ ଏବଂ ସେଇ ବନ୍ଦୀକମାନଙ୍କୁ ମୁକ୍ତି କରିବାକୁ ଯାଇ ଏ ଆନ୍ଦୋଳନ ଏବଂ ଆସିଷ୍ଟାଣ୍ଟ ଦେୱାନ ଚଣ୍ଡୀ ମିଶ୍ରଙ୍କ ପାଖରେ ଆଲୋଚନାରେ ବ୍ୟସ୍ତ ଥିଲେ। କିନ୍ତୁ ଏହା ଶୁଣି ଆମର ଇଂରେଜର କାର୍ଯ୍ୟକାରିତା କାର୍ଯ୍ୟ ଇଂରେଜର ଜଣେ କର୍ମଚାରୀ ବେଜେଲ ଗେଟ୍ ସେ ଆସିଥିଲେ ଏବଂ ପ୍ରଜା ଆନ୍ଦୋଳନକୁ ଦମନ କରିବାକୁ ଆସିଥିଲେ ଏବଂ ଦିବାକର ପରିଡ଼ାକୁ ମଧ୍ୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ଆସିଥିଲେ। କିନ୍ତୁ ଏହା ଶୁଣି ଏଠାକାର ପାଖର ଲୋକମାନେ, ଯେପରିକି ଲୋଧାଚୁଆର କିଛି ଲୋକମାନେ ଏହାକୁ ବିରୋଧ କରିଥିଲେ ଏବଂ ବଡ଼ ବଡ଼ ଫାଶୀ ଗଛ, କିଛି ଅଲଗା ବରଗଛ, ଏଭଳି ଗଛ ମଧ୍ୟ କାଟି ରାସ୍ତା ଅବରୋଧ କରିଦେଇଥିଲେ।
ରଘୁନାଥ ମହାନ୍ତି 1939 ମସିହାରେ ରଣପୁରରେ ଗୋଟିଏ ପ୍ରଜାମଣ୍ଡଳ ଗଠନ କରିଥିଲେ। ସେହି ପ୍ରଜାମଣ୍ଡଳ ଗଠନରେ 104 ଜଣଙ୍କୁ ମୁଦଲା କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ଏହି ସମୟରେ ରଘୁ ଦିବାକରଙ୍କ ପରିବାରକୁ ବ୍ରିଟିଶ ରଘୁ ଦିବାକରକୁ ଧରାଇ ଦେବା ପାଇଁ ବହୁ ଜୁଲମ କଲା। ରଘୁ ଦିବାକର ପରିବାର ହନ୍ତସନ୍ତ ହେଲେ, ଜମିବାଡ଼ି ବିକ୍ରି ହେଲା। ବ୍ରିଟିଶ ସମସ୍ତ ପ୍ରକାର ତାଙ୍କର ଲାଖରାଜ ସବୁ ବାଜେୟାପ୍ତ କଲା। ରଘୁ ଦିବାକରଙ୍କ ପରିବାରକୁ ବ୍ୟତିବ୍ୟସ୍ତ କଲା, ଯାହାଦ୍ୱାରା କି ରଘୁ ଦିବାକରଙ୍କ ପରିବାରକୁ କିଭଳି ଭାବରେ ରଘୁ ଦିବାକରକୁ ଧରେଇକିରି ଦେବେ ସରକାରଙ୍କ ହାତକୁ, ଏଇ କଥା ନେଇକରି ରଘୁ ଦିବାକର ପରିବାର ହନ୍ତସନ୍ତ ହେଲେ। ସମସ୍ତ ସମ୍ପତ୍ତି ବାଡ଼ି ତୁଚ୍ଛ ହେଇଗଲା। ସେ ଆଜି ଦାଣ୍ଡର ଭିକାରୀ।
1938 ମସିହାର କଥା। ରାଜାଙ୍କ ଅତ୍ୟାଚାର ବିରୋଧରେ ହୋଇଥିଲା ବିରାଟ ପ୍ରଜାମେଳି। 1939ରେ ଅତ୍ୟାଚାରୀ ରାଜାଙ୍କ ରାଜବାଟୀ ଅଭିମୁଖେ ଅଗ୍ରସର ହୋଇଥିଲା ମେଳି। ଏହାକୁ ଭଣ୍ଡୁର ପାଇଁ ରାଜାଙ୍କ ନିର୍ଦ୍ଦେଶରେ ବେଜେଲ ଗେଟ୍ ସାହେବ ରଣପୁର ଆସିଥିଲେ। ହେଲେ ପ୍ରଜାମେଳିର ବୀରମାନେ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଏହାକୁ ନେଇ କ୍ଷୁବ୍ଧ ଥିବା ବ୍ରିଟିଶ ସରକାର ଏହି ଦୁଇ ବୀରଙ୍କୁ ଗିରଫ କରିବା ପରେ 1941 ମସିହା ଏପ୍ରିଲ 4 ତାରିଖରେ ଫାଶୀ ଦେଇଥିଲା।
ଯେତେବେଳେ ଶାସନ ଭାର ବହୁତ ସାଂଘାତିକ ଉପରେ ଥିଲା, ସେ ସମୟରେ ସେ ନିଜର ପରବା କଥା, ସେ ଯେତେବେଳେ ଉଚ୍ଚ ଜାଗିରିରେ ମଧ୍ୟ ଥିଲା, ମଧ୍ୟ ନିଜ ଜାଗିରିକୁ ତ୍ୟାଗ କରିଦେଇଥିଲେ ନିଜ ଦେଶଭକ୍ତି, ଦେଶ ପ୍ରେମ ପାଇଁ। ସେ ସମୟରେ ତାଙ୍କୁ ଯେତେବେଳେ ଜଗନ୍ନାଥ ମହାନ୍ତି ଆଉ କେତେ ଗୁଡ଼ିଏ ଥିଲେ, ଯେଉଁମାନେ ରାଜାଙ୍କ ସୁକର୍ମଚାରୀ ଥିଲେ, ରାଜାଙ୍କ ତାଙ୍କ ଅନୁସାରେ ପରିଚାଳିତ ହେଉଥିଲେ। ସିଏ ତାଙ୍କୁ ଯେତେବେଳେ ପଇସା ଯାଚିଥିଲେ ଯେ ଟଙ୍କା ଦ୍ୱାରା ଏଇ ପ୍ରଜାମଣ୍ଡଳୀକୁ ସମାପ୍ତ କରିଦେଇକି ତାଙ୍କ ସାଙ୍ଗରେ ମିଶିଯିବା ପାଇଁ, ତମେ ଯଦି ଲୋକଙ୍କୁ ବତେଇଦେବ ଯେ ସେ ଜିନିଷ କିଛି କାମକୁ ନୁହଁ, ତମେ ଯଦି ଲୋକମାନଙ୍କୁ ନିୟନ୍ତ୍ରଣ କରିକି ଦବେଇଦେବ, ସେ ଉପଲକ୍ଷେ ତୁମକୁ ଆର୍ଥିକ ସହାୟତା ବହୁତ ମିଳିବ। କିନ୍ତୁ ନିଜ ଦେଶପ୍ରେମ, ଦେଶ ସ୍ୱାଧୀନତା ନିମିତ୍ତ ମନରେ ଯେଉଁ ଉଜାଗରଣ ଥିଲା, ସେଥିପାଇଁ ସେ ସେଇ ସମୟରେ ଯେଉଁ ସମ୍ପତ୍ତି ଯାହାକୁ ପ୍ରାପ୍ତ ହେଇଥାନ୍ତା, ସେ ସମ୍ପତ୍ତି ମଧ୍ୟ ତ୍ୟାଗ କରିଦେଲେ। ଏଇ ତ୍ୟାଗ କରିବା ଯୋଗୁଁ ରାଜା ତାଙ୍କର ପୈତୃକ ସମ୍ପତ୍ତି ମଧ୍ୟ ଛଡ଼େଇ ନେଇଗଲେ। ଏମିତି ଅବସ୍ଥାରେ ମଧ୍ୟ, ଦୟନୀୟ ଅବସ୍ଥାରେ ଦୁଃଖ ପାଇବା ଦ୍ୱାରା ମଧ୍ୟ ନିଜର ଉଦ୍ଦେଶ୍ୟ ମୂଳରୁ କେବେ ବିଚ୍ୟୁତ ହେଇନଥିଲେ, ନିଜ ସଂଘର୍ଷକୁ ଲାଗି ରହିଥିଲେ। ଆମେ ସେଥିପାଇଁ ବହୁତ ଗର୍ବିତ।
କେବଳ ଶହୀଦ ଦିବସ ଆସିଲେ ନୁହେଁ, ରଘୁ ଦିବାକର ହେଉଛନ୍ତି ଏ ମାଟିର ଜଣେ ଅମ୍ଳାନ ପ୍ରତିଭା, ଦେଶକୁ ସ୍ୱାଧୀନତା ଦେବାରେ ତାଙ୍କର ଯେଉଁ ମହନୀୟ ଅବଦାନ ଥିଲା, ସେଥିପାଇଁ ଆମ ଅଞ୍ଚଳର, ନୟାଗଡ଼ ଅଞ୍ଚଳର ଜଣେ ବାସିନ୍ଦା ହିସାବରେ ଶହୀଦ ରଘୁ ଦିବାକରଙ୍କ ପାଇଁ ସବୁବେଳେ ଆମେ ଗର୍ବିତ ରହୁ ଏବଂ ତାଙ୍କୁ ନେତୃତ୍ୱରେ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ତାକୁ ପାଥେୟ କରି ଆମେ ଏକ ସୁନ୍ଦର ଜୀବନଯାପନ କରିବା ପାଇଁ ଏବେ ମଧ୍ୟ ରଘୁ ଦିବାକରଙ୍କର କାର୍ଯ୍ୟରୁ ପ୍ରେରଣା ପାଉ। ସେଥିପାଇଁ ତାଙ୍କ ଶହୀଦ ଦିବସ ଅବସରରେ ନୟାଗଡ଼ ମାଟିର ସନ୍ତାନ ହିସାବରେ ରଘୁ ଦିବାକରଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧା ନିବେଦନ କରୁଛି।
ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।